ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କର ଗ୍ରାହକ ହେବେ ମାଲାମାଲ। କାଲିଠୁ ଲାଗୁ ହେବାକୁ ଯାଉଛି ଏହି ନିୟମ। Indian overseas bank fixed deposit ଉପରେ ବ୍ୟାଙ୍କ ପ୍ରଦାନ କରୁଥିବା ସୁଧହାରକୁ ବୃଦ୍ଧି କରିଛି। ସେପ୍ଟେମ୍ବର 13 ଅର୍ଥାତ୍ ମଙ୍ଗଳବାର ଠାରୁ ନୂଆ ଦର ଲାଗୁ ହେବ। ବ୍ୟାଙ୍କ 2 କୋଟିରୁ କମ୍ ଥିବା ଏଫ୍ଡି ସୁଧହାର ବଢ଼ିଛି। ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ଅଛି, ତେବେ ଆପଣ ଏହାକୁ ଏଫ୍ଡିରେ ନିବେଶ କରିପାରିବେ। ତେବେ ଆସନ୍ତୁ ଜାଣିବା ଭାରତୀୟ ଓଭରସିଜ୍ ବ୍ୟାଙ୍କର ନୂତନ ସୁଧହାର ବିଷୟରେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ନୂଆ ସୁଧହାର: 7ରୁ 29 ଦିନର ଏଫ୍ଡି 3.75%, 30ରୁ 45 ଦିନର ଏଫ୍ଡି 3.35%, 46ରୁ 90 ଦିନର ଏଫ୍ଡି 3.75%, 91ରୁ 120 ଦିନର ଏଫ୍ଡି 4.10%, 121ରୁ 179 ଦିନର ଏଫ୍ଡି 4.10%, 180ରୁ 269 ଦିନ ଏଫ୍ଡି 4.65%, 270 ଦିନରୁ ଏକ ବର୍ଷ ଏଫ୍ଡି 4.65%, 1ରୁ 2 ବର୍ଷ ମଧ୍ୟରେ ଏଫ୍ଡି 5.50%। ବ୍ୟାଙ୍କ ଦ୍ୱାରା 444 ଦିନର ଏକ ସ୍ୱତନ୍ତ୍ର ଏଫ୍ଡି ଲଞ୍ଚ କରାଯାଇଛି। ଏହି ଯୋଜନାରେ ଗ୍ରାହକମାନଙ୍କୁ 444 ଦିନ ପାଇଁ 5.65% ସୁଧ ମିଳିବ। ଯଦି ଗ୍ରାହକ 2ରୁ 3 ଦିନ ବର୍ଷ ପାଇଁ ଏଫ୍ଡି କରନ୍ତି, ତେବେ ସେ 5.60% ହାରରେ ସୁଧ ମିଳିବ। ଏହା ବ୍ୟତୀତ 1000 ଦିନର ଏଫ୍ଡିରେ 6% ସୁଧ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏହି ଭୁଲ ପାଇଁ କଟିପାରେ ଆପଣଙ୍କ ରାସନ କାର୍ଡ। ନିକଟରେ ସରକାର ଅଯୋଗ୍ୟ କାର୍ଡଧାରୀଙ୍କୁ ରାସନ କାର୍ଡ ଫେରାଇବାକୁ ନିବେଦନ କରିଥିଲେ। ସେହିପରି ଯେଉଁମାନେ ରାସନ କାର୍ଡ ନ ଫେରାଇବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ରିପୋର୍ଟକୁ ନେଇ ୟୁପି ସରକାର ସ୍ପଷ୍ଟ କରି କହିଥିଲେ ଯେ ସେପରି କୌଣସି ଆଦେଶ ଦିଆଯାଇ ନାହିଁ। ତେବେ ପ୍ରତ୍ୟେକ କାର୍ଡଧାରକ ରାସନ କାର୍ଡ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ଯଦି ଆପଣଙ୍କ ଭୁଲ ଭାବେ ରାସନ କାର୍ଡ ପ୍ରାପ୍ତ କରିଛନ୍ତି ଓ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। 12 ଘଣ୍ଟା ମଧ୍ୟରେ ପାଗ ଅଧିକ ଦୁର୍ବଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରାଜ୍ୟରେ ଦେଖାଯିବ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ନେଇ ସୂଚନା ଦେଇଛି। ପାଣିପାଗ ଆହୁରି ମଧ୍ୟ ସୂଚନା ଦେଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତରେ ପରିଣତ ହୋଇପାରେ। ଏହା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ସକ୍ରିୟ ରହିଛି। ଏଣୁ ଆସନ୍ତା 12 ଘଣ୍ଟାରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଦୁର୍ବଳ ହେବ। ସେହିପରି ଆଜି ସକାଳ 8:30ରୁ 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କନ୍ଧମାଳ, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, Aadhaar to voter ID link। Voter ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଜରୁରୀ କି? ନ କରିଲେ ଭୋଟର ତାଲିକାରୁ କଟିଯିବ। ନିର୍ବାଚନ ସଂସ୍କାର ପାଇଁ ମୋଦି ସରକାର ନିର୍ବାଚନ ଆଇନରେ ସଂଶୋଧନ ଆଣିବା ପାଇଁ ଏକ ବିଲ୍ ଆଣିଥିଲେ। ଏହି ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହା ସହିତ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରାଯାଉଛି। ଭୋଟର ଆଇଡି ଆଧାର ଲିଙ୍କ ହେଲେ କ'ଣ ପରିବର୍ତ୍ତନ ହେବ? ଅନେକ ଥର ଏହିପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ସମାନ ବ୍ୟକ୍ତି ଏକାଧିକ ଥର ଭୋଟର ତାଲିକାରେ ତାଙ୍କ ନାମ ପଞ୍ଜୀକୃତ ହୋଇଥାଏ। ଏହି ଲିଙ୍କିଂକୁ ରୋକିବା ପାଇଁ ଭୋଟର ପରିଚୟ ଆଧାର କାର୍ଡ ସହିତ ସଂଯୋଗ କରାଯାଉଛି। ଅଦ୍ୟାବଧି ଏହା ଘଟିଥିଲା ଯେ କିଛି ଲୋକ ଏକରୁ ଅଧିକ ଭୋଟର ଆଇଡି କାର୍ଡ ତିଆରି କରୁଥିଲେ, କିନ୍ତୁ ଆଧାର କାର୍ଡ କେବଳ ଗୋଟିଏ। ତେଣୁ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ରହିବ। ଏହାର ଏକ ସୁବିଧା ମଧ୍ୟ ଏହା ହେବ ଯେ ଏହା ନକଲି ଭୋଟର ଆଇଡି ତିଆରି କରିବା। ପରବର୍ତ୍ତୀ ଖବର, ଆଜି ରେଲୱେ ବାତିଲ କଲା ପୁଣି 200 ଟ୍ରେନ୍। ଘରୁ ବାହାରିବା ପୂର୍ବରୁ ଦେଖିନିଅନ୍ତୁ ପୁରା ଲିଷ୍ଟ। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରୁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ବିହାର ଯାଉଥିବା ଟ୍ରେନ୍ ସାମିଲ ରହିଛି। ବିଗତ କିଛି ଦିନ ଧରି ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ଦେଶରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଆସୁଛି। ରେଳ ଚଳାଚଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ଏହା ସହିତ ଟ୍ରାଫିକ୍ ବ୍ଲକ୍ ଓ ରେଳ ଟ୍ରାକ୍ ମରାମତି ଯୋଗୁଁ ଟ୍ରେନ୍ଗୁଡ଼ିକ ମଧ୍ୟ ବାତିଲ କରିବାକୁ ପଡ଼ିଛି। ଏହିପରି ଦେଖନ୍ତୁ ଆପଣଙ୍କର ଟ୍ରେନ୍ ସ୍ଥିତି। ଭାରତୀୟ ରେଳବାଇ ଦ୍ୱାରା ବାତିଲ ହୋଇଥିବା ଟ୍ରେନ୍ର ତାଲିକା ଦେଖିବାକୁ ଆପଣଙ୍କୁ ପ୍ରଥମେ enquiry.indiarailway.government.in/mnts/କୁ ଯିବାକୁ ପଡ଼ିବ। ତାପରେ ସେଠାରେ ଆପଣ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ଥିବା ଉପର ପ୍ୟାନେଲରେ ଏକ୍ସେପସନାଲ ଟ୍ରେନ୍ସ ଲେଖା ଦେଖିଯିବେ। ଏଥିରେ କ୍ଲିକ୍ କରନ୍ତୁ। ଆପଣ ଏହା ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଅନେକ ବିକଳ୍ପ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଗୋଟିଏ ବାତିଲ ହୋଇଥିବା ଟ୍ରେନ୍ ପାଇଁ ହେବ। ଯଦି ଆପଣ ବାତିଲ ହୋଇଥିବା ଟ୍ରେନ୍ର ତାଲିକା ଦେଖିବାକୁ ଚାହାନ୍ତି, ତେବେ ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ବାତିଲ, ପୁନଃ ନିର୍ଦ୍ଧାରିତ ଏବଂ ଡାଇଭର୍ଟ ଟ୍ରେନ୍ର ତାଲିକା ଆପଣଙ୍କ ପର୍ଦ୍ଦାରେ ଦେଖାଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ସୂଚନା ପାଇପାରିବେ।